ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏକାଦଶୀ ବିଷୟରେ। ଏକାଦଶୀ ତିଥି ହିନ୍ଦୁ ଧର୍ମରେ ବହୁତ ବଡ଼ ମହତ୍ତ୍ୱ ଥାଏ। ଏହି ଦିନ ଭଗବାନ ଶ୍ରୀ ହରିଙ୍କର ଆରାଧନା ହୁଏ ଏବଂ ଏହି ଦିନ ଭଗବାନ ଶ୍ରୀ ହରିଙ୍କର ବିଧିବିଧାନ ଅନୁସାରେ ପୂଜା ମଧ୍ୟ କରାଯାଏ। ମାସକୁ ଦୁଇଟି ଏକାଦଶୀ ହୋଇଥାଏ, ଗୋଟିଏ ପଡ଼େ କୃଷ୍ଣ ପକ୍ଷରେ ଏବଂ ଅନ୍ୟଟି ପଡ଼େ ଶୁକ୍ଳ ପକ୍ଷରେ। ଧାର୍ମିକ ଅନୁସାରେ ଏକାଦଶୀର ବ୍ରତ ରଖିବା ଦ୍ୱାରା ସବୁ ପ୍ରକାର ପାପ ନଷ୍ଟ ହୋଇଥାଏ, ବ୍ୟକ୍ତି ସୁଖୀ ଜୀବନ ଜିଇଁଥାନ୍ତି। ଶାସ୍ତ୍ର ଅନୁସାରେ ଏକାଦଶୀର କିଛି ନିୟମ ମଧ୍ୟ ରହିଥାଏ। ଯଦି ନିୟମ ଅନୁସାରେ କରିବେ, ଭଗବାନ ଶ୍ରୀହରି ସୁଖ ଶାନ୍ତି ଦେଇଥାନ୍ତି। ଏକାଦଶୀ ଦିନ ଆଇଁଷ ଭାତ ଖାଇବା ଅନୁଚିତ ଅଟେ, ମାନେ ଟୋଟାଲି ଆଇଁଷ ତ ଟୋଟାଲି ଛୁଇଁବେ ନାହିଁ ଏବଂ ଭାତ ମଧ୍ୟ ଖାଇବେ ନାହିଁ। ଏକାଦଶୀ ଦିନ ଭଗବାନ ଶ୍ରୀ ହରିଙ୍କର ପୂଜା କରାଯାଏ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତ ବ୍ରତ ଉପବାସ ମଧ୍ୟ କରିପାରନ୍ତି। ଭଗବାନ ବିଷ୍ଣୁଙ୍କ ସହ ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। କେବଳ ଜଣକୁ ପୂଜା କଲେ ଆପଣଙ୍କର କୌଣସି ବି ମନସ୍କାମନା ପୂରଣ ହେବ ନାହିଁ। ଧାର୍ମିକ ଅନୁସାରେ ବ୍ୟକ୍ତି ଯଦି ଦୁଇ ଜଣଙ୍କୁ ସ୍ମରଣ କରି ପୂଜା କରନ୍ତି ତ ସବୁ ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏହି ଦିନ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଏହି ଦିନ ମାଂସ ମଦରୁ ଦୂରେଇ ରୁହନ୍ତୁ ଏବଂ ଭାତ ତ ଟୋଟାଲି ଛୁଅନ୍ତୁ ନାହିଁ କିମ୍ବା ଏହି ଦିନରେ କାହାକୁ ଗାଳି ଗୁଲଜ ମଧ୍ୟ ଦିଅନ୍ତୁ ନାହିଁ। ଯେତେ ମନ ଅଶାନ୍ତି ରହିଲେ ମଧ୍ୟ କେଚେର ମେଚେର ହୁଅନ୍ତୁ ନାହିଁ କିମ୍ବା ନିଜ ଘରର ଫ୍ୟାମିଲିର ବଡ଼ ଲୋକ ହୁଅନ୍ତୁ କି ଛୁଆମାନେ ହୁଅନ୍ତୁ, କାହା ଉପରେ ରାଗ ଦେଖାନ୍ତୁ ନାହିଁ। ଏହି ଦିନ ସଫାସୁତୁରାରେ ରହିବା ଉଚିତ। ଯଦି ଆପଣ ଉପବାସ କରୁଛନ୍ତି, ବ୍ରତ ରଖୁଛନ୍ତି, ତ ନିଶ୍ଚିତ ରୂପରେ ସଫାସୁତୁରା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହି ଦିନ କ'ଣ କରିବେ ନା ଦାନ ଧର୍ମ ଟିକେ ଅଧିକା କରିବା ଉଚିତ। ପୂଜା ସମୟରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଭୋଗ ନିଶ୍ଚୟ ଚଢ଼ାନ୍ତୁ, ଫଳମୂଳ ସବୁ ଚଢ଼ାନ୍ତୁ, ସେଓ, ଅଙ୍ଗୁର, ଏପଲ୍ ଏଗୁଡ଼ାକ ସବୁ ଚଢ଼ାନ୍ତୁ ଏବଂ ସେହି ଫଳରେ ଯେଉଁ ପୂଜା ଥାଳିରେ ଆମେ ଯେଉଁ ଭୋଗ ରଖିଥାଉ, ସେହି ଭୋଗ ଥାଳିରେ ତୁଳସୀ ପତ୍ରଟିଏ ନିଶ୍ଚିତ ଭାବରେ ରଖନ୍ତୁ। ଯଦି ବିଧିବିଧାନ ଅନୁସାରେ କରିବେ ବହୁତ ଲାଭ ମିଳିବ ଏବଂ ପୂଜା ସମୟରେ ଏକାଦଶୀର ବ୍ରତ କଥା ମଧ୍ୟ ନିଶ୍ଚୟ ଶୁଣନ୍ତୁ ବା ପଢ଼ନ୍ତୁ। ଯଦି ପୂଜାରେ କଦଳୀ କାକୁଡ଼ିର ଭୋଗ ଲଗାଯାଏ ଏହି ଦିନରେ, ମାନେ ଏକାଦଶୀ ଦିନରେ, ତ ଜୀବନରେ କେବେ ବି ଅନ୍ନର କମି ରହିବ ନାହିଁ। ନିଜ ଘରର ମୁଖ୍ୟ କବାଟରେ ହଳଦୀର ସ୍ୱସ୍ତିକ ଚିହ୍ନ ଚଢ଼ାନ୍ତୁ ଏବଂ ଘର ଭିତରେ ଗୋଟିଏ କଳସରେ ପାଣି ନେଇ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ମିଶାଇ ଘରର ଚାରିଆଡ଼େ ଛିଞ୍ଚଡ଼ାନ୍ତୁ। ଏମିତି କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଗୁଡ଼ାକ ବାହାରକୁ ପଳାଇବ ଏବଂ ଜୀବନରେ ସକାରାତ୍ମକ ଆସିବ। ଯଦି ଜୀବନରେ ସକାରାତ୍ମକ ଆସିଲା ତ ଆମେ ଯାହା ବି ଭାବିବା ଆମର ସବୁକିଛି ମନସ୍କାମନା ପୂରଣ ହେବ। ଯଦି ଏପର୍ଯ୍ୟନ୍ତ ବିବାହ ହେଉନାହିଁ କିମ୍ବା ବିବାହ ଠିକ୍ ହେଇ ଭାଙ୍ଗି ଯାଉଛି କିମ୍ବା ବିବାହ ହେବାରେ ବିଳମ୍ବ ହେଇଯାଉଛି, ତ କ'ଣ କରିବେ ନା ଏହି ପବିତ୍ର ଦିନରେ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ ଏବଂ ଗାଧାନ୍ତୁ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରିବା ସମୟରେ ସେଥିରେ ମଧ୍ୟ ଅଳ୍ପ ହଳଦୀ ଗୁଣ୍ଡ ମିଶାନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ବିବାହରେ ଆସୁଥିବା ଯାହା ବି କିଛି ବାଧାବିଘ୍ନ ଥିବ ତାହା ଦୂର ହେବ ଏବଂ କୌଣସି ପ୍ରକାର ଦୋଷ ଲାଗିଥିଲେ ମଧ୍ୟ ଯେଉଁଦ୍ୱାରା ବିବାହ ଲେଟ୍ ହେଉଛି ତ ସେଇଟା ମଧ୍ୟ ଦୂର ହେବ। ଏବଂ ସେହି ଏକାଦଶୀ ଦିନ ଚଉଁରା ତଳେ କ'ଣ କରିବେ ନା ଘିଅର ଦୀପ ନିଶ୍ଚିତ ଭାବରେ ଗୋଟେ ଜାଳନ୍ତୁ ଏବଂ ନିଜ ଘରର ଦ୍ୱାରରେ ମଧ୍ୟ ଗୋଟେ ଦୀପ ଜାଳନ୍ତୁ ଏବଂ ସେହି ଦୀପ ଘର ଆଡ଼କୁ ମୁହଁ କରି ରଖିବା ଉଚିତ। ପୂଜା ଘରେ ମଧ୍ୟ ଗୋଟେ ଦୀପଟେ ନିଶ୍ଚିତ ଭାବରେ ଜାଳନ୍ତୁ। ଦେଖିବେ ଏମିତି କରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ଅଛି ସବୁ ପୂରଣ ହେବ ଏବଂ ଆପଣ ଏକ ଗୋଟେ ଖୁସି ଲାଇଫ୍ ଜିଇଁବେ। ଏହିସବୁ ଛୋଟ ଛୋଟ ଉପାୟ କରିବା ଦ୍ୱାରା ଜୀବନରେ ବହୁତ ସଫଳତା ଦେଖିବାକୁ ମିଳିଥାଏ। ତେଣୁ ନିଶ୍ଚିତ ରୂପରେ ଆପଣ ମଧ୍ୟ ଏହି ଉପାୟଟି କରନ୍ତୁ। ଏହି ଏତେ ପବିତ୍ର ବଡ଼ ଏକାଦଶୀ ଦିନରେ ନିଶ୍ଚିତ ଭାବରେ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।